Morning, welcome to my channel Lipi's Daily Life. ଆଜି ମୋ ପୁଅ ସହିତ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ, ନାଇଁ?
ହଁ।
ଆଉ ମୁଁ ଏବେ ସବୁ କାମ ସରିଗଲାଣି ସକାଳର, ରୋଷେଇ କରିବା ପାଇଁ ପଳେଇ ଆସିଛି। ଜାଣିପାରୁଥିବେ ପଛପଟ ଦେଖିକି, ରୋଷେଇ ଘରେ ଅଛି ମୁଁ ଯେହେତୁ।
ଆଉ
ପୁଅର ବି ଗୋଟେ କ୍ଲାସ୍ ସରିଗଲାଣି। ଆଜି ମୁଁ ରୋଷେଇ ଲେଟ୍ରେ ଷ୍ଟାର୍ଟ କରୁଛି।
ଦିଟା ଆଉ କ୍ଲାସ୍ ଅଛି।
ଆଉ ଦୁଇଟା କ୍ଲାସ୍ ଅଛି।
ହିନ୍ଦୀ ଆଉ ଗୋଟେ ଓଡ଼ିଆ।
ଓଡ଼ିଆ ଆଉ ଦୁଇଟା କ୍ଲାସ୍ ଅଛି। ଗୋଟେ ମ୍ୟାଥ୍ କ୍ଲାସ୍ ଏବେ ସରିଗଲା। ଏବେ 11ଟା ହେଇଗଲାଣି।
11ଟାରେ ସାଙ୍ଗେ ସାଙ୍ଗେ ହବ।
ସବୁବେଳେ ସେ ଭାତ, ଡାଲମା, ଭଜା, ତରକାରୀ ଖାଇ ଖାଇ ବଡ଼ ବିରକ୍ତ ଲାଗିଲାଣି। ସେଥିଲାଗି ଆଜି ପଖାଳ କରିବି। ଆଉ ଏବେ ତ ଟିକେ ଖରା, ଶୀତ ହେଉଛି, ତଥାପି ଖରା ବି ବହୁତ ଜୋରରେ ହେଉଛି।
ପଖାଳ
ସେଥିଲାଗି ଆଜି ଭାବିଲି ପଖାଳ କରିଦେବି। ପଖାଳ ପାଇଁ ଆଜି ଗୋଟେ ଭଲ ଆଇଟମ୍ କରିବି, ସବୁ ପରିବାର ମସଲା ଭଜା, ଗୋଟା ଭଜା।
କଲରା ବି ପଠା ହବ।
କଲରା ବି ପକା ହେବ। ମୋ ପୁଅ ଯେହେତୁ ଖାଇବନି, ତା ପାଇଁ ଗୋଟେ ଅଲଗା କ'ଣ ଦେଖି କରିବି, କିନ୍ତୁ ଆମ ଦୁଇ ଜଣଙ୍କ ପାଇଁ କରିବି। ଏଠି ବାଇଗଣ, ଭେଣ୍ଡି କାଟି ନେଇଛି। ବାଇଗଣକୁ ଏମିତି କାଟି ନେଇଛି, ପଛପଟୁ ଚାରିଫାଳ ଲାଗିଛି, କିନ୍ତୁ ମଝିରୁ ଟିକେ ଚିରି ଦେଇଛି। ଭେଣ୍ଡି ବି ଅଛି। ଭେଣ୍ଡିକୁ ବି ମଝିରୁ ଫଡ଼ା କରି କାଟି ନେଇଛି, ଦେଖନ୍ତୁ। କିନ୍ତୁ କଲରାଟା ତ ଟିକେ ସିଝେଇବା ପାଇଁ ପଡ଼ିବ। ତାକୁ ସିଝେଇକି ଅଧା କାଟି ଦେଇଛି, ଆଉ ଅଳ୍ପ ଅଛି, କାଟିଦେବି। ଆଉ ସୋରିଷ ମସଲା ଦେଇ ଯେହେତୁ ଭାଜିବି, ସୋରିଷ ମସଲା ବାଟି ଦେଇଛି। ଏଥିରେ ତ ସୋରିଷ ମସଲା ତ ସମସ୍ତେ ପ୍ରାୟ ଜାଣିଥିବେ। ମୁଁ ସେଥିରେ ସୋରିଷ ଟିକେ, ଅଳ୍ପ ଜିରା ଆଉ ରସୁଣ, ଶୁଖିଲା ଲଙ୍କା ପକାଇ ବାଟି ଦେଇଛି। ଏଠି କରେଇ ବସେଇ ଦେଇଛି। ମସଲାଟା ଟିକେ କଷିଦେବି, ନହେଲେ ସେଇଟା ଟିକେ କଞ୍ଚା ବାସ୍ନା ହେବ। ସେଥିଲାଗି ମସଲାଟା କଷିଦେବି। ତାପରେ କେମିତି ପୁର ଦେଇ ଭାଜୁଛି, ଫାଷ୍ଟ ମସଲା କଷିଦିଏ ଟିକେ, ତାପରେ କେମିତି ଭାଜୁଛି ସେଇଟା ଦେଖାଉଛି ଆପଣମାନଙ୍କୁ। କିନ୍ତୁ ମୁଁ ମସଲାଟା କଷି ନେଉଛି। କଲରାର ଯେଉଁ ମଞ୍ଜି ସବୁ ବାହାର କରିଥିଲି ସିଝିଗଲା ପରେ, ତାକୁ ବି ମସଲାରେ ପକାଇଦେବି। ସବୁ କଲରା ତ ପ୍ରାୟ କାଟି ନେଇଛି, ଏ ଗୋଟେ ରଖିଛି ଦେଖେଇବା ପାଇଁ। ତ ସିଝେଇ ପାଣି ବାହାର କରିଦେଇଛି ତା ଦେହରୁ। ଦେଖନ୍ତୁ, ତା ମଝିରେ ଛୁରୀ ସାହାଯ୍ୟରେ ଏମିତି କାଟି ନେଲି। ତା ମଞ୍ଜିକୁ ସବୁ ବାହାର କରିଦେବି, କାରଣ ମଞ୍ଜି ରହିଲେ ତା ଭିତରେ ମସଲା ପଶି ହେବନି। ମଞ୍ଜିକୁ ଏଇ ମସଲାରେ ପକେଇ କଷିଦେବା। ଦେଖନ୍ତୁ, ଏମିତି ବାହାର କରିଦେବି ସବୁ ମଞ୍ଜିକୁ, ଯାହାଦ୍ୱାରା ତା ଦେହରେ ଭଲ ଫୁଲ୍ ଫୁଲ୍ ମସଲା ପଶିପାରିବ। ତ ମସଲା କଷି ହେଇଗଲାଣି, ଆଉ ବେଶୀ କଷିବା ଦରକାର ନାହିଁ। ଟିକେ ବସ୍ ଖାଲି କଞ୍ଚା ବାସ୍ନା ଯିବା ପାଇଁ କଷା ହେବ। ମସଲା କଷି ହେଇଗଲା। ମୁଁ ଏବେ ତା ଭିତରେ ପୁର ଦେଇଦେବି। ଟିକେ ଥଣ୍ଡା ହେଇଗଲେ ପୁର ଦେବି, କାରଣ ହାତରେ ଦେବି, ଗରମ ଅଛି ବହୁତ, ଦେଇ ହେବନି। ଦେଖନ୍ତୁ, ମୁଁ କେମିତି ମସଲା ଭର୍ତ୍ତି କରିବି। କଲରାର ତ ମଞ୍ଜି ସବୁ ବାହାର କରିଦେଇଛି, ତା ଦେହରେ ଭଲ ଭାବରେ ମସଲା ପଶିଯିବ। ହେଇଗଲା। ଏମିତି କରି ମୁଁ ସବୁ କଲରା, ଭେଣ୍ଡି, ବାଇଗଣ ସବୁଥିରେ ଦେଇଦେବି, କିନ୍ତୁ ଫାଷ୍ଟ ଦେଖନ୍ତୁ, କଲରା ବହୁତ ଛୋଟ ଛୋଟ ଅଛି, ଆଉ ଟିକେ ବଡ଼ ବଡ଼ କଲରା ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ଆମର ଏଇ କଲରା ଅଛି, ମୁଁ ସେଥିରେ ହିଁ କରିଦେଲି। ଏଇଟା ବହୁତ ଭଲ ଲାଗେ, ପଖାଳ ସହିତ ତ ବେଶୀ ଭଲ ଲାଗେ। ସବୁବେଳେ କଲରାକୁ ଏମିତି ଭାଜି ଖାଇବା ଅପେକ୍ଷା ଖାଲି କଲରା ଆଳୁ ଏମିତି ଭାଜି ଖାଇଲେ ବହୁତ ଭଲ ଲାଗେ। ଏଇଟା ଟିକେ ଟାଇମ୍ ଟେକିଂ, କିନ୍ତୁ ବି ଟେଷ୍ଟି। ଏଇଟା ପୁରା ଛୋଟ କଲରାଟା। ଏ କଲରାଟା ପୁରା ଛିନଛତ୍ର ହେଇଯାଇଛି। କଲରା କେତେବେଳେ ସିଝେଇବେ, ସିମ୍ରେ ଗୋଟେ ହୁଇସିଲ୍ ଦେବେ। ମୁଁ ସେପଟେ କ'ଣ କାମ କରୁଥିଲି, ମୋର ଟିକେ 2ଟା ହୁଇସିଲ୍ ହେଇଗଲା, ସେଥିଲାଗି କଲରାଟା ଗୋଟେ ବେଶୀ ସିଝିଗଲା। ଏବେ କଲରା ତ ସବୁ ଦେଇଦେଲି, ବାଇଗଣ ଦେଇଦେବି। ବାଇଗଣ ମୁଁ ଏମିତି 4 ଖଣ୍ଡ କରିନେଇଛି। ଦେଖନ୍ତୁ, ପୁରା ଭଲସେ ମସଲା ଦେଇ ଭାଜିଲେ, ବେଶୀ ଟିକେ ମସଲା ଦେବେ ଭଲ ଲାଗିବ, ଅଳ୍ପ ମସଲା ଦେଲେ ଭଲ ଲାଗିବନି। ବାଇଗଣଟା ଟିକେ ଭାଜିବା ପାଇଁ ଟାଇମ୍ ନେବ, କାରଣ କଲରାଟା ସିଝି ଯାଇଛି, ସେଥିଲାଗି ଖାଲି ଜରିଆ ଦରକାର। ବାଇଗଣଟା ଟିକେ ସିଝିବ। ମୁଁ ବାଇଗଣ 2ଟା ହିଁ ଭାଜିଛି, ବେଶୀ ନାହିଁ। ବାଇଗଣ ଭଲସେ ମସଲା ଦେଇଦେଲି ସବୁପଟେ। ଉପରେ ବି ଟିକେ ମସଲା ବୋଳିଦେବା। ଏବେ ଭେଣ୍ଡି ପାଳି। ଭେଣ୍ଡିକୁ ମୁଁ କାଟି ଦେଇଛି, ତା ଭିତରେ ମସଲା ଦେଇଦେବା। ଆଉ ଭେଣ୍ଡିଟା ବେଶୀ ଭଲ ଲାଗେ, କାରଣ ଏଇଟା ସିଝିଲା ପରେ ନରମ ହେଇଯାଏ। ଦେଖନ୍ତୁ, ମୁଁ ସବୁଥିରେ ମସଲା ପୁରେଇ ଦେଲି। ବାଇଗଣ, କଲରା ଆଉ ଭେଣ୍ଡି ସବୁଥିରେ ମସଲା ପୁରେଇ ଦେଲି। ଭାଜିବା, ତାୱା ବି ବସେଇ ଦେଇଛି। ଫାଷ୍ଟ କଲରାକୁ ଭାଜିଦେବା। କଲରା ତ ସବୁ ପଳେଇଲା, ଏବେ ଭେଣ୍ଡି ଦେଇଦେବା। ଭେଣ୍ଡି ବି ସବୁ ଜାଗା ହେଇଗଲା। ଏବେ ଗୋଳେଇ ଦେବା, କାରଣ କଲରାଟା ସିନା ସିଝି ଯାଇଛି, କିନ୍ତୁ ଭେଣ୍ଡିଟା ତ ସିଝିନି ନା। ଗୋଳେଇ ଦେବା, ତାପରେ ଭେଣ୍ଡିଟା ତ ଜଲ୍ଦି ସିଝିଯିବ। ପଳେଇ ପଡ଼ିଛି, ଦେଖିବା ଆଉ କ'ଣ ଟିକେ କାଟିକି ଭାଜିଦେବା। ଭାଜି ହେଇଯାଉ, ତାପରେ ଆପଣ ଦେଖୁଛି ଆଉ କ'ଣ କରିବା, କାରଣ ପୁଅ ଏଇଟା ଖାଇବନି। ପୁଅ ପାଇଁ କିଛି କ'ଣ କରିବା, ଆଳୁ ଭର୍ତ୍ତା କରିଦେବି, ବଡ଼ିଚୁରା ସେ ଖାଇଦେବ, କାକୁଡ଼ି ଖାଇବ। ଦେଖୁଛି ଭାଜି ହେଇଗଲା ପରେ। ଭାଜି ହେଇଗଲା ପରେ କେମିତି ଲାଗୁଛି, ମୁଁ ସେଇଟା ଟେଷ୍ଟ କରି ଦେଖିବି ଆପଣମାନଙ୍କୁ। ଆଜି ପଖାଳ ସହିତ ମୁଁ ଗୋଟା ଭାଜିଦେବି ଆଳୁ ଭର୍ତ୍ତା, ବଡ଼ିଚୁରା ଆଉ କାକୁଡ଼ି, ବାସ୍ ଏତିକି, ଆଉ କିଛି ନାହିଁ। ଖାଇଦେବୁ। ପୁଅ ତ ଏଇଟା ଖାଇବନି, ତା ପାଇଁ ଆଳୁ ଭର୍ତ୍ତା ଆଉ ବଡ଼ିଚୁରା କରିଦେବି, କାକୁଡ଼ି ଲଗେଇ ସେ ଖାଇଦେବ। ଲେମ୍ବୁ ଲଙ୍କା ଜମିଯିବ ଆଜି ପଖାଳ। ଭେଣ୍ଡିରେ ଟିକେ ଲୁଣ ଛିଞ୍ଚି ଦେବେ, କାରଣ କଲରା ସବୁ ଲୁଣ ଦେଇ ସିଝେଇ ଦେଇଥିଲି। ଯେହେତୁ ଭେଣ୍ଡିରେ ଲୁଣ ପଡ଼ିନି, ତ ଉପରେ ବାସ୍ ଟିକେ ଟିକେ ଛିଞ୍ଚି ଦେବେ। ମସଲା ତ ଲୁଣ ପଡ଼ିଛି, ଉପରେ ବାସ୍ ଟିକେ ଟିକେ ଛିଞ୍ଚି ଦେଲେ କଟିଯିବ। ଦେଖନ୍ତୁ, ମୋର ଭେଣ୍ଡି ଆଉ କଲରା ଭଜା ହେଇଗଲା ମସଲା ଦିଆ। ବାସ୍ ଖାଲି ବାଇଗଣଟା ଅଛି, ବାଇଗଣଟା ବି ଏଠି ପଡ଼ିଯାଇ ପକା ହେଇଛି, ହେଇ ଆସିଲାଣି।
ଏପଟେ ବଡ଼ି ଭାଜି ଦେଇଛି, ମଞ୍ଜି ବଡ଼ି ଭାଜିଛି, ଯେଉଁ ମଞ୍ଜି ପକେଇଥିଲି ସେଇଟା ବି ଭାଜି ଦେଇଛି। ଆଉ ଏପଟେ ଖାଲି ବଡ଼ି ବି ଭାଜି ଦେଇଛି। ବଡ଼ିଚୁରା ହେବ, ଆଳୁ ଭର୍ତ୍ତା, ବସ୍ ଏତିକି ଆଜି। ବାଇଗଣ ହେଇଗଲାଣି ସବୁ, ଏଥିରେ ପଡ଼ିଥାଉ, ଗରମ ଗରମ ରହିବ। ସରିଗଲା, ଆଳୁ ବସ୍ ସିଝେଇଦେବି। ଆମର ଆଜିର ହେଇଗଲା ଲଞ୍ଚ। ଭାତ ତ ହେଇଯାଇଛି, ପଖାଳ ହେଇଯାଇଛି। ଆଜି ଲଞ୍ଚ ପ୍ରିପାରେସନ୍ ରେଡ଼ି। ଆଜି ପଖାଳଟା ପୁରା ଜମି। ଆମେ ଏବେ ଖାଇବା ପାଇଁ ବସି ପଡ଼ିଲୁ। ତାଙ୍କର ଡ୍ରେସ୍ ବି ଖୋଲିବାର ନାହିଁ, ବସି ପଡ଼ିଲେ। ତୁ ତ ଖାଇସାରିଛୁ, ଯା ସେଠି ପାଣି ପିଇକି ଯା।
ଲଙ୍କା ପକେଇବୁନି?
ନାଇଁ, ଲଙ୍କା ପକେଇନି। ତୁମ ଭଜା ଖାଇକି କୁହ। ଲଙ୍କା ଏଠି ରଖିଛୁ ବା। ସେଇଟା କେମିତି ହେଇଛି? ସେଇଟା ଜୁଲି ଦେଇଛନ୍ତି।
ବଢ଼ିଆ ହେଇଛି, ଟେଷ୍ଟ ପୁରା।
ଟେଷ୍ଟ।
ଏଟା ପାଳଙ୍ଗ ନା କ'ଣ?
ପାଳଙ୍ଗ ମସଲା ତରକାରୀ ଟେଷ୍ଟ ହେଇଛି।
ବଢ଼ିଆ ହେଇଛି। ପୁରା ହୋଟେଲ।
ହୋଟେଲ କି? ଆଉ ଜୁଲିଙ୍କୁ thank you କହିଦିଅ ଏଇ ଇଏରେ video.
Julie, thank you.
ଆଳୁ ଚକଟା, କଲରା ଆଉ ଭେଣ୍ଡି ଗୋଟା ଭଜା, ବାଇଗଣ ଗୋଟା ଭଜା, ମଞ୍ଜି ବଡ଼ି।
ବଡ଼ି ଗୋଟା ଭଜା।
ମଞ୍ଜି ବଡ଼ି ଭଜା, କାକୁଡ଼ି ସାଲାଡ଼, ପାଳଙ୍ଗ ଶାଗ ତରକାରୀ। ଆଉ
ତୁ ମୋ ସାଙ୍ଗେ ଖାଉଛୁ?
କ'ଣ ପାଇଁ? କ'ଣ ପାଇଁ ଖାଉଛୁ ମାନେ?
ତୁ ଏକାଠି କ'ଣ ଖାଉଛୁ ବସିକି?
ହୁଁ।
ସାଇଡ଼ କର।
କ'ଣ ପାଇଁ? ସ୍ୱାମୀ ବୋଲି ତୁମେ?
ଆଉ କ'ଣ ସାମି?
ସ୍ୱାମୀ।
ସାମି।
ସ୍ୱାମୀ ସ୍ତ୍ରୀ ଏକାଠି ଖାଇଲେ ଭଲ ପାଇବା ବଢ଼େ ନା।
ହଁ, ଆଚ୍ଛା, ଜାଣିନି ତ।
ମୁଁ ଜାଣିଛ କ'ଣ?
ଲଙ୍କା ତା ଦେହରେ ଇଏ କରିଦେଉଛି, ଦଳି ଦେଉଛି। ଦହି ନାହିଁ?
ଦହି ଅଛି।
ପକେଇଲୁନି? ନାଇଁ, ଥାଉ ଥାଉ।
କଲରା ଖାଉଛୁ ତ?
ସେଇଥିପାଇଁ ନାହିଁ।
ତେବେ ତାହେଲେ ପାଣିଟା ପିଇ ହେବନି।
ତୁ ଆଉ ଖାଇବୁନି?
ଖାଇବି। ତୁମେ କ'ଣ ତୁମ ପାଖରେ ରଖୁଛ ଆଉ? ହଉ, ଆମେ ଖାଇସାରୁ। ନାଇଁ, ଆଜି ଗୋଟେ ଆଉ ଜିନିଷ କରିଛି।
ହଁ।
ଏବେ ନାହିଁ, ଖରାବେଳେ ପାଇଁ, ରାତି ସନ୍ଧ୍ୟାବେଳେ ପାଇଁ।
ସସ୍ପେନ୍ସ।
ହୁଁ।
ତୁ ସେପଟୁ ଖାଉନୁ, ମୋ ଆଳୁ ପଟୁ ଏପଟୁ କାହିଁ ଖାଉଛୁ? ଅଧା କର।
ଖାଇଲା ବେଳେ ବି କଳି।
ତୋର ଅଧା, ମୋର ଅଧା। ତୁ ଅଧିକ ଅଧିକ ଖାଇଦେଉଛୁ। ଅଧା କର।
ତୁମେ ଖାଅ, ତୁମର କି ହଉଛି?
ହୁଁ।
କ'ଣ ହେଲା?
ମୋଟା ହେଇଗଲା ନା?
ଆଜି ପତଳା ହେଇଥାନ୍ତା, ମୋଟା। ସେଥିଲାଗି ବହୁତ ଟାଇମ୍ ନେଲା ଭାଜିବାକୁ।
ହୁଁ, ନା, ଛାଣିବାକୁ ପଡ଼ିବ ତାମାନେ। ଭାଜିଲେ ହବନି ଭିତରଟା।
ହେଇନି କି?
ଜାଣି ହଉନି।
ହେଇଛି ତ, ମୁଁ ଆଉ ଫାଳେ ଖାଇଛି। ହଉ, ବନ୍ଦ କରିଦେ।
ଏ ମାଳ ବାଇଗଣ।
ହୁଁ। କଣ କରୁନା? ପଖାଳ ତ ଶାନ୍ତି ଲାଗୁଛି ନାଇଁ?
ଗୁଗୁ କଣ ଖାଇଲା?
ଗୁଗୁ ପୁଅ ପଖାଳ ଖାଇଲା।
ଫୁଲ।
ଗୁଗୁ କଣ ଏଗୁଡ଼ା ଖାଇଲା?
ହଁ।
ଭାତ, ଡାଲି, ଆଳୁ ଭର୍ତ୍ତା, କାକୁଡ଼ି ଆଉ ଏଇ ବଡ଼ି ଚୁରା।
ସେଇଆ ମୁଁ ଭାବୁଛି କଣଟା କମ୍ ଅଛି, କମ୍ ଅଛି ଆଉ।
ଆମର ଆଉ ଗୋଟେ ଜିନିଷ ରହିଯାଇଛି, ବଡ଼ି ଚୁରା। କୋଉଠି ଦେବି?
ଏଇଟା ତ ଖାଇସାରେ।
ବଡ଼ି ଚୁରା ରହିଯାଇଛି, ଆଉ ମନେ ନାହିଁ। ଗୁଗୁନ ତ ବଡ଼ି। ଏବେ ଆମେ ଆମର ଖାଇବା ଖାଇସାରୁ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ପଖାଳ ପୁରା ଭଲ ଭାବରେ ଏନ୍ଜୟ କଲୁ ଆଜି, କାରଣ ଖରାଦିନେ ତ ପଖାଳ ବହୁତ ଭଲ ଲାଗେ।
ଦେଖନ୍ତୁ, ମୋ ପୋଡ଼ ପିଠା ହେଇଗଲା। ପ୍ରେସରରେ କରିଦେଇଥିଲି, ପୁରା ବାହାରି ଯାଇଛି ଗୋଟା, କିଛି ବି ଲାଗିନି। ବିରି ଚାଉଳ ଆଉ ନଡ଼ିଆ କୋରା, ଚିନି ଏତିକି ହିଁ ପକେଇଥିଲି, ଆଉ କିଛି ପକେଇନି। ହେଇଗଲା, ପୁରା ପରଫେକ୍ଟ ହେଇଯାଇଛି ଆଜି। ଭାଙ୍ଗିନି, ପୁରା ଗୋଟା ଗୋଟା ବାହାରି ଯାଇଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ସବୁ ପିଠା କାଟି ଦେଇଛି। ପିଠା ବହୁତ ସଫ୍ଟ ହେଇଛି। ବହୁତ ସଫ୍ଟ ହେଇଛି। ପୁଅ ପାଇଁ ନେବା ପାଇଁ ପିଠା କାଟୁଛି। ପୁଅ ପାଇଁ ଟିକେ ନେଇଯିବେ, ହଜବେଣ୍ଡ ଆସିଲେ ଖାଇବେ। ସବୁ କାଟିକି ରଖିଦେଇଛି ଏଠି। ତଳଟା ବାସ୍ ଟିକେ ଲାଗିଗଲା, କଳା ହେଇଯାଇଛି, ନହେଲେ ବହୁତ ଭଲ ହେଇଛି। ମିଠା ବି ଠିକ୍ ହେଇଛି। ଯିବା, ପୁଅକୁ ଦେବା। ପୁଅ ପାଇଁ ସବୁ ଉପରେ ଉପରେ ନେଇ ଆସିଛି, କଳାଟା କାଢ଼ି ଦେଇଛି। ହଁ, ପୁତ୍ରମାନେ ଦେଖନ୍ତୁ, ଟିଭି ଦେଖାଯାଉଛି। ହାଇ କହିଦେ, ହାଇ ହାଇ। ନେ। ଖେଳିକି ଆସିଲେ ସାର୍, ଧୁଆ ଧୁଇ ହେଇ ଏଠି ବସି ମୋବାଇଲ, ଟିଭି ସବୁ ଚାଲିଛି। ଟିକେ ପିଠା ଖାଇବ, ତାପରେ ଆଉ କ'ଣ ଖାଇବୁ? ବରା। ବରା ହଜବେଣ୍ଡ ଅଫିସରୁ ଆସିନାହାନ୍ତି, ଆସିଲା ବେଳେ କହିଲେ ନେଇ ଆସିବେ, ଖାଇବ କହୁଛି। ତାପରେ ପାଠ ପଢ଼ା ନାଇଁ। ମୁଁ ବି ଏଠି ବସି ପିଠା ଖାଉଛି ସନ୍ଧ୍ୟାବେଳେ, ତାପରେ ଚା ପିଇବି। ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ସମାପ୍ତ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହୁଛି, ବାଏ, ଗୁଡ଼୍ ନାଇଟ୍।